ସାମାଜିକ କର୍ମୀ ମ୍ୟାଡାମ ନମ୍ରତା ଚଢା ମଧ୍ୟ ଆମ ସହିତ ଯୋଡୁଛନ୍ତି ଫୋନ ଲାଇନରେ। ମ୍ୟାଡାମ ଚଢା, ଆପଣଙ୍କୁ ସ୍ୱାଗତ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଆଜି ରକ୍ଷାବନ୍ଧନ ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ପୋଷ୍ଟ ମଧ୍ୟ ଆସିଛି ଏକ୍ସରେ। ଗୋଟିଏ ପଟେ ରକ୍ଷାବନ୍ଧନର ଶୁଭେଚ୍ଛା ଏବଂ ତା ସହିତ ନାରୀ ଶକ୍ତି ପ୍ରତି ଯେଭଳି ଭାବରେ ଆଘାତ ଲାଗିଛି, ୟାକୁ ନେଇ ମଧ୍ୟ ଉଦବେଗ ପ୍ରକାଶ କରିଛନ୍ତି କୋଲକାତା ଘଟଣାକୁ ନେଇ।
ସର୍ବପ୍ରଥମେ ଏଇ ରକ୍ଷାବନ୍ଧନର, ରାକ୍ଷୀ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଯେତେବେଳେ ଜଣେ ରାଷ୍ଟ୍ରର ରାଷ୍ଟ୍ରପତି, ଯେ ହଉଛନ୍ତି ମୁଖ୍ୟ ଏବଂ ସେ ପୁରା ରାଷ୍ଟ୍ରକୁ, ପୁରା ଦେଶକୁ ରିପ୍ରେଜେଣ୍ଟ କରନ୍ତି ସାରା ବିଶ୍ୱରେ, ଯେତେବେଳେ ସେ ଅଭିନନ୍ଦନ ସହ ନାରୀମାନଙ୍କ ସୁରକ୍ଷା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି, ତାର ମାନେ ନିଶ୍ଚିତ ଆମର ପରିସ୍ଥିତି ଏତେ ଭଲ ନୁହଁ। ଆଉ ଏଇଟା ଆମକୁ ସ୍ୱୀକାର କରିବାକୁ ପଡିବ। ପ୍ରଥମ କଥା ହେଲା, ସମସ୍ତଙ୍କୁ, ସେ ସାମାଜିକ କର୍ମୀ ହୁଅନ୍ତୁ, ସେ ରାଜନୈତିକ ଦଳ ହୁଅନ୍ତୁ, ରାଜନୈତିକ ଦଳ ରାଜନୀତି କରିବେ, ସୋସିଆଲ ଲୋକମାନେ ସୋସିଆଲି ଆକୁ ଇସ୍ୟୁ କରିବେ, କିନ୍ତୁ ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡିବ ଯେ ଆମେ ସମାଜ ହିସାବରେ ଗୋଟେ, ଆମେ ଯୋଉଟା କହୁଛୁ, ଆମେ ଗୋଟେ ସଭ୍ୟ ସମାଜ ହିସାବରେ ଆମେ ପୁରାପୁରି ସେଇ ଡକ୍ଟର ଯୋଉ ଅଛନ୍ତି ଆରଜି କରରେ, ଯାହାର ଦୁଷ୍କର୍ମ ହେଇକି ହତ୍ୟା କରାହେଇଛି, ତାର ପାଖରେ ଆମେ ଫେଲ ହେଇଯାଇଛୁ, ଅସଫଳ ହେଇଛୁ, ବିଫଳ ହେଇଛୁ। ତାକୁ ଯୋଉ ପ୍ରକାର ସମ୍ମାନ ଦବା କଥା, ଯୋଉ ପ୍ରକାର ସେ ଝିଅଟା ଭାବନ୍ତୁ ବଞ୍ଚିକି ରହିଲେ ତାର ଜୀବନ ସାରାରେ କେତେ ହଜାର ଲକ୍ଷ ଲୋକଙ୍କୁ ସେ ରୋଗୀକୁ ଚିକିତ୍ସା କରିଥାନ୍ତା। ତାର ବାପା ମା କେତେ ଆଶାରେ ପଠେଇଥିଲେ। ଆଉ ଯଦି କର୍ମଜୀବୀ ସ୍ଥଳରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ତାହେଲେ କୋଉଠି ରହିବେ? ଘର ଭିତରେ ଯେତେବେଳେ କର୍ମଜୀବୀ ଏଇ ଯୋଉ ପିଲାମାନେ ଡକ୍ଟର, ଇଞ୍ଜିନିୟର ବାହାରକୁ ଯାଆନ୍ତି, ଘରେ ମାତ୍ର 7-8 ଘଣ୍ଟା ଶୋଇବା ପାଇଁ ରହନ୍ତି, ବାକି ସବୁ ସମୟ ତାଙ୍କର କର୍ମସ୍ଥଳୀରେ ଥାଏ। ତ ସେଇଠି ଯଦି ମହିଳାମାନେ ସୁରକ୍ଷା ନ ପାଇଛନ୍ତି, ତାହେଲେ ଆମେ ସମସ୍ତେ, ଗଣମାଧ୍ୟମ ହଉ, ସାମାଜିକ କର୍ମୀ ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, ଆମେ ସମସ୍ତେ ବିଫଳ ହେଇଛୁ, ଫେଲ ହେଇଛୁ, ଟେରିବଲି ଫେଲ ହେଇଛୁ। ଏଇଟା ଆମକୁ ସ୍ୱୀକାର କରିବାକୁ ପଡିବ। ଏବଂ ରାଜନୈତିକ ଦଳ ରାଜନୀତି କରିବେ, କିନ୍ତୁ ଆମର ଗୋଟେ ପ୍ରେସର ରହିବ ଯେ ତାର ଗୋଟେ ପୁରା ଠିକ ସେ ତଦନ୍ତ ହଉ, ଆଉ ଯୋଉମାନେ ଦୋଷୀ ଅଛନ୍ତି, କେବଳ ଯେ ଗଣହତ୍ୟା ମାନେ ଯୋଉ ମାନେ ଦୁଷ୍କର୍ମ କରିକି ତାକୁ ହତ୍ୟା।
ମ୍ୟାଡାମ ଚଢା, ତ୍ୱରିତ ପଦକ୍ଷେପ, ତ୍ୱରିତ ଶୁଣାଣି ଇଏ କେତେ ଆବଶ୍ୟକତା ରହିଛି? କାହିଁକିନା ପୂର୍ବରୁ ଯେତେବେଳେ ନିର୍ଭୟା କେସ୍ ଆପଣ ଜାଣିଥିବେ ଯେ 2012ର କେସ୍ 2020 ପର୍ଯ୍ୟନ୍ତ ସମୟ ଲାଗିଗଲା।
ଆପଣ ନିର୍ଭୟା କେସ୍ କହୁଛନ୍ତି, ଆପଣ ଭୁଲି ଯାଉଛନ୍ତି, ସେ ସମୟ ବୋଧେ ଆପଣ ନିଜର ଜର୍ଣ୍ଣାଲିଜମର କ୍ୟାରିୟର ବି ଆରମ୍ଭ କରିନଥିବେ, ଛବି ରାଣୀ କେସ୍। ଛବି ରାଣୀ କେସ୍ ଯେମିତି ନିର୍ମମ ହତ୍ୟା ହେଇଥିଲା, ଯେମିତି ସେଥିରେ ଦୁଷ୍କର୍ମ ହେଇଥିଲା, ସେଇଟା ମାନେ ଯଦି ଆମେ ନିର୍ଭୟା ଆର ଏଇ ଯୋଉ କେସ୍କୁ ଅଭୟା କହୁଛନ୍ତି, ଦିଟାକୁ ମିଶେଇକି ବି ତାଠୁ ଅଧିକ ସେ ନିର୍ଯାତନା ପାଇଥିଲେ। ତାର କେସ୍ ମାନେ ଯୋଉଟା କହୁଛୁ ଆମେ, ଦଣ୍ଡ ପାଇବାକୁ ଲୋକମାନେ ବି ମରିଗଲେ, ତାପରେ ତାର ପିଲା ବି ପାଗଳ ହେଇଗଲା, ସେ ସ୍ତ୍ରୀ ଲୋକ ତ ହତ୍ୟା କରାହେଇଥିଲା। ତ ଆପଣ ଦେଖନ୍ତୁ, ସେଇଟା 30 ବର୍ଷ ଲାଗି ଯାଇଥିଲା। ତ ଆମର ଏବେ ଯୋଉଟା ନୂଆ ଜୁଲାଇ 1ରୁ ନୂଆ ଗୋଟେ ଆଇନ ବ୍ୟବସ୍ଥା ଯୋଉଟା ଆଇପିସି ରେ ଚେଞ୍ଜ ହେଇକି ଭାରତୀୟ ନ୍ୟାୟ ସଂହିତା ଇଣ୍ଟ୍ରୋଡ୍ୟୁସ ହେଇଛି, ତ ସେଥିରେ ଆମେ ଦେଖିବାକୁ ପାଉଛୁ ଯେ ସେଥିରେ ଅଛି ତ୍ୱରିତ ନ୍ୟାୟ ଏବଂ ଯଦି କୌଣସି
ଓକେ, ତ୍ୱରିତ ନ୍ୟାୟ କିଭଳି ଭାବରେ ମିଳୁଛି ଏ କେସ୍ରେ, ତା ଉପରେ ହିଁ ନଜର ରହିଛି। କାହିଁକିନା ଏ ଘଟଣାକୁ ନେଇ ସାରା ଦେଶରେ ତ କ୍ଷୋଭ ପ୍ରକାଶ ପାଇଛି, ଉଦ୍ବେଗ ପ୍ରକାଶ ପାଇଛି। ଶେଷରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଏ ବାବଦରେ ଉଦ୍ବେଗ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ମ୍ୟାଡାମ ଚଢା।